ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡାମାଳି ଏବଂ ଗଡଜାତ ଭବନଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିରିଡାମାଳିଠାରେ କାମାକ୍ଷାନଗର ରେଙ୍ଗାଳି ବାମବନ୍ଧ କେନାଲ ବିଭାଜନର ଅଧିକ୍ଷଣ ଯନ୍ତ୍ରୀ ଅମୀୟ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାମାକ୍ଷାନଗର ଓ ପରଜଙ୍ଗର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚାଷ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି କାମାକ୍ଷାନଗର ଗଡଜାତ ଭବନଠାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଏବଂ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଚାଷର ସୁବିଧା ପାଇଁ ଜଳସେଚନର ସୁବନ୍ଦୋବସ୍ତ କରିବା ସହିତ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ତେବେ ନୂତନ ପାଣି ପଞ୍ଚାୟତ କମିଟି ଗଠନ ଏବଂ ସରକାରଙ୍କ ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା।
ଆଜି ଓଡ଼ିଶାରେ ଆଜି ଦିନରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏ ବିଭାଗର ଦାୟିତ୍ୱରେ ଅଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଲୋକଙ୍କ ଜମିରେ ଠିକ୍ ଢଙ୍ଗରେ କେମିତି ପାଣି ପହଞ୍ଚିବ, ତା ପାଇଁ ସରକାର ଯତ୍ନବାନ ଅଛନ୍ତି। ପାଣି ସମସ୍ୟା ସମସ୍ତଙ୍କ ପାଖରେ ଥାଏ। ବିଶେଷ କରି ଚାଷୀମାନଙ୍କର ଆବଶ୍ୟକତା, ମୁଖ୍ୟ ଆବଶ୍ୟକତା ହେଲା ପାଣି। ପାଣି ଠିକ୍ ଢଙ୍ଗରେ ନ ମିଳିଲେ ଚାଷ ହୋଇପାରିବନି, ବାସ ହୋଇପାରିବନି, ମଣିଷ ବି ବଞ୍ଚିବ ନାହିଁ। କିନ୍ତୁ ପାଣି ଠିକ୍ ଢଙ୍ଗରେ ପରିଚାଳନାରେ ବିଗତ ଦିନରେ ବହୁତ ଅସୁବିଧା ଥିଲା। ଆଜି ପାଣି ପଞ୍ଚାୟତ ପକ୍ଷ ଅବସରରେ ଦୁଇଟି ଜାଗାରେ ମୋର ଯାହା ଅନୁଭବ, ଚାଷୀମାନେ ବିଗତ ଦିନରେ ଯେଉଁ ତିକ୍ତ ଅନୁଭୂତି ସବୁ କହିଲେ, ନିଶ୍ଚିତ ଭାବରେ ୟାର ସର୍ଟ ଆଉଟ୍ର ଆବଶ୍ୟକତା ଅଛି। ଆମେ ପାରୁ ପର୍ଯ୍ୟନ୍ତ, ଯେହେତୁ ଏ ବିଭାଗଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ ବସି ପରାମର୍ଶ କରିକି ୟାକୁ ନିଶ୍ଚିତ ଭାବରେ ଠିକ୍ ଢଙ୍ଗରେ କେମିତି ଲୋକଙ୍କ ପାଖରେ ପାଣି ପହଞ୍ଚିବ, ତା ପାଇଁ ଆମେ ଯୋଜନା ନେବୁ।
ନାଇଁ, ଆଜି ପାଣି ପଞ୍ଚାୟତର ପକ୍ଷ ପାଳନ ଉତ୍ସବ ହେଉଛି, ସାରା ରାଜ୍ୟର ସବୁ ଜାଗାରେ ହେଉଛି। ଏଠି କାମାକ୍ଷାନଗର ମଧ୍ୟ ହେଉଛି। ମାଇନର ଇରିଗେସନ୍ ତାର ଦାୟିତ୍ୱ ନେଇଛି। ରାଜ୍ୟର ଜଳ ସମ୍ପଦ ବିଭାଗ ଅନୁକୂଳରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୁଁ ଆଜି ଦେଖିଲି, ବହୁତ ପରିମାଣରେ ଆମର ଚାଷୀ ଭାଇମାନେ, ଭଉଣୀମାନେ ଏଠି ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ପାଣି ପଞ୍ଚାୟତ ଯେଉଁ ଗଠନ ହେଇଛି, ତାରି ମାଧ୍ୟମରେ ଲୋକମାନେ ଠିକ୍ କେମିତି ଚାଷରେ ପାଣି ପାଇପାରିବେ, କେଉଁଠି ଗଣ୍ଡଗୋଳ ହେବ ନାହିଁ ଏବଂ ଉଚିତ ପାଣି ଉଚିତ ସମୟରେ ଏବଂ ଉଚିତ ଜାଗାରେ କେମିତି ପାଣି ମାଡ଼ିବ, ସେଥିପାଇଁ ବିଭାଗୀୟ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଚାଷୀ ଭାଇଙ୍କୁ ମୋର ଅନୁରୋଧ ରହିବ, କିଭଳି ଭାବରେ ଆଜି ଦିନଟିକି ଉତ୍ସବ ଭାବିବେ ନାହିଁ, କିଭଳି ଭାବରେ ଏ ମାଧ୍ୟମରେ କିଭଳି ଭାବରେ ଆପଣମାନେ ଯେଉଁ ପାଣିର ସତ୍ ବିନିଯୋଗ ହେବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ନମସ୍କାର।
ମୁଁ ହେଲି ଦେବରାଜ ସେଠୀ, ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର, ଢେଙ୍କାନାଳ। ପାଣିପକ୍ଷ ପ୍ରତିଦିନ ବର୍ଷ ପାଳନ ହେଉଛି। ସେଥିରେ ଚାଷୀ ଭାଇମାନଙ୍କ ସହିତ ଗୋଟେ ସୁଯୋଗ ମିଳୁଛି ପ୍ରତିବର୍ଷ ଏଇ ଦିବସ ବସିବା ପାଇଁ ଏବଂ ତାଙ୍କର କିଛି ସମସ୍ୟା ଥିବ ଏବଂ ତଳମୁଣ୍ଡରେ ପାଣି ପହଞ୍ଚୁନଥିବ, ମାନେ କେମିତି ଫର୍ମେସନ୍ ହେବ, ଏଇସବୁ ଉପରେ ଆଲୋଚନା ହୁଏ। ପୁଙ୍ଖାନୁପୁଙ୍ଖ ଅସୁବିଧା ଥିଲେ ବି ଆମେ ଦୂର କରୁ ଚେଷ୍ଟା କରୁଛୁ। ଏଇସବୁ ପ୍ରତିବର୍ଷ ସରକାରଙ୍କ ଯୋଜନା ପ୍ରତିବର୍ଷ ହିଁ ପାଳନ ହେଉଅଛି। ତାଇ ଚାଷୀମାନଙ୍କୁ ଗୁରୁତ୍ୱ ଦେଉଛୁ, ପ୍ରଥମ ଚାଷୀଙ୍କୁ ଗୁରୁତ୍ୱ ଦେଉଛୁ। ଯଦି କିଛି ବାଇଚାନ୍ସ ଅଭିଯୋଗ ଅଛି, ତାହେଲେ ଆମେ ନିଶ୍ଚୟ ଭାବେ ଶୁଣୁଛୁ ଏବଂ ତାଙ୍କୁ ଯାହା ଯଥାଶୀଘ୍ର ଚେଷ୍ଟା କରୁଛୁ ପୂରଣ କରିବା ପାଇଁ।
ମୋ ନାଁଟା ହେଉଛି ବିଜୟ କୁମାର ସ୍ୱାଇଁ। ଆମ ଘର ହେଉଛି ଜାମଜରା। ଆମର ହେଉଛି ବୁଢ଼ାଲିଙ୍ଗେଶ୍ୱର ପାଣି ପଞ୍ଚାୟତ। ପ୍ରତ୍ୟେକ ପାଣି ପଞ୍ଚାୟତ ଭାଇମାନଙ୍କ ୟା ପୂର୍ବରୁ ଯେଉଁ ଆଲୋଚନା କରୁଥିଲୁ ଯେ ଯେହେତୁ ପାଣି ପଞ୍ଚାୟତର ଆମେ ଗୋଟେ ଗୋଟେ ମୁଖ୍ୟ ହେଲୁ, ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମିଟିଂ ଡାକା ହେଉଛି। ମିଟିଂରେ ସର୍ବସାଧାରଣଙ୍କୁ ମାନେ ମାନବିକତା ଦୃଷ୍ଟିରୁ ସମସ୍ତଙ୍କର ସମ୍ବଳ ନାହିଁ ଯେ ସେମାନଙ୍କୁ ଆତିଥ୍ୟ କିଛି ନହେଲେ ତ ପାଣି କପ୍ ଚା ଗ୍ଲାସ୍ ଦେବା ଭଳିଆ ସମସ୍ତଙ୍କର ସବୁ ନାହିଁ। ତେଣୁ ଆମର ଲକ୍ଷ୍ୟ ଆଗରୁ ଯେମିତି ପୂର୍ବରୁ ଥିଲା ଯେ ପ୍ରତ୍ୟେକ ପାଣି ପଞ୍ଚାୟତକୁ 5 ଲକ୍ଷ ବା 3 ଲକ୍ଷ ବର୍ଷିକ କାମ ଦିଆଯାଉ। ମାନେ ଆମର ଗୋଟେ ହେଉଛି ବବିମାତୃକ ମା, ଯେଉଁଟା ପାଳିତ ମା, ଆଉ ଗୋଟେ ଅରିଜିନାଲ୍ ମା। ପ୍ରକୃତରେ ବି ପାଣି ପଞ୍ଚାୟତ ଯେଉଁ କାମ କରୁ, 5 ଲକ୍ଷ ଟଙ୍କାର କାମ କରିକି ଦେଖେଇ ଦେଉ ଏବଂ ଗୋଟେ କଣ୍ଟ୍ରାକ୍ଟର 5 ଲକ୍ଷ ଟଙ୍କାର କାମ କଲେ କ'ଣ ଫରକ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ।
ପାଣି ପଞ୍ଚାୟତ ଯେଉଁ କାଡ଼ା ନାଳ
ରକ୍ଷଣାବେକ୍ଷଣ ଠିକ୍ ହେଇପାରୁନି।
ଯାହାଫଳରେ କ'ଣ ହେଇଛି?
ଯାହାଫଳରେ କି ପାଣି ଠିକ୍ ମୁଣ୍ଡକୁ ଯାଇପାରୁନି।
ତେଣୁ କ'ଣ ହେବା ଦରକାର?
ତାକୁ ଦରକାର ହେବା ଦରକାର, ଯେଉଁ ରକ୍ଷଣାବେକ୍ଷଣ ପାଇଁ ଯେତିକି ଆମର ଦରକାର ମିନିମମ୍ ପାଣ୍ଠି ଦିଆଯାଉ ଏବଂ ପାଣି ପଞ୍ଚାୟତକୁ ଦାୟିତ୍ୱ ଯାଉ, ପାଣି ପଞ୍ଚାୟତ ସେ କାମ ନିର୍ବାହ କରିପାରିବ। କଣ୍ଟ୍ରାକ୍ଟର ମାନେ କଲେ ଠିକ୍ରେ କାମ କରିପାରୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।